ଛାଡ଼ି ଜମାରୁ ଯାଉନଥିଲା, କାହିଁକି କେଜାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। କିଛି ଦିନ ତଳେ ଗାଁକୁ ଏତେ ଶସ୍ତାରେ ଟମାଟୋ ଆସିଥିଲା ଯେ ମୁଁ 10 କେଜି ଟମାଟୋ କିଣି ଆଚାର ଟିକେ କରିଦେଇଥିଲି। ହେଲେ ପାଗଟା ମୋତେ ଜମାରୁ ସାଥ ଦେଇନଥିଲା। ଆଜି ଯେହେତୁ ପାଗ ଟିକେ ଭଲ ଅଛି, ସାଙ୍ଗେ ସାଙ୍ଗେ ଯାଇ ଟମାଟୋ ଆଚାର ତକ ଶୁଖେଇଦେଲି। ଏପଟେ ଆସି ଦେଖିଲା ବେଳକୁ ହଜବେଣ୍ଡ କେଉଁଠୁ କେଜାଣି 2ଟା ପଣସ ଆଣିଥିଲେ। ତାକୁ ଭଲ ଭାବେ କଟାକଟି କରିକି ମସଲା ଟିକେ ଛେଚା ଛେଚି କରି ତରକାରୀ ବନେଇ ଦେଇଥିଲି। ହେଲେ ପଣସ କାଟିବାଟା ବହୁତ କଷ୍ଟ, ହେଲେ ଖାଇଲା ବେଳକୁ ତ ବହୁତ ସ୍ୱାଦ। ଆଜିକାଲି କି ଯେମିତି ଗ୍ୟାସ୍ ରେଟ୍ ହେଲାଣି ନା, ଏମିତିରେ ବି ଗ୍ୟାସ୍ ମିଳୁନି। ସେଥିପାଇଁ ଆମେ ତ ଗାଉଁଲି ଲୋକ, ଆମ ଗାଁଠୁ ଟାଉନର ଦୂରତ୍ୱ ତ ବହୁତ ଦୂର, ଗ୍ୟାସ୍ ଆସିବ କେଉଁଠୁ? ସେଥିପାଇଁ ଆମକୁ ଗ୍ୟାସ୍ ସରିଲେ ବି ଟେନସନ୍ ନାହିଁ, କାହିଁକି ନା ଆମର ଏଇଠି ଚୁଲି ଅଛି। ଆପଣମାନେ କ'ଣ ଚୁଲି ବ୍ୟବହାର କରୁଛନ୍ତି ଏବେ ନା ନାହିଁ, ନିହାତି କମେଣ୍ଟରେ କହିବେ ତ। ଝିଅକୁ ଖୁଆଇ ସାରି ମୁଁ ପଳେଇ ଆସିଲି ଗୁହାଳକୁ, କାହିଁକି ନା ଆଜି ମୁଁ ସକାଳେ ମୋତେ ଜମାରୁ ସମୟ ହେଇନଥିଲା ଗାଈ କାମ କରିବାକୁ। ଆମର ଏଇ କାଳି ବାଛୁରୀଟା ନା ମାସେ ହେଲାଣି, କିନ୍ତୁ ଜମାରୁ ଖାଇ ଶିଖିଲାନି। ଗୁହାଳ କାମ ସାରି ଝିଅ କହିଲା, ବୋଉଲ, ଏବେ ଯେହେତୁ ସ୍କୁଲ ଛୁଟି ଅଛି, ମୋ ମୁଣ୍ଡରୁ ଟିକେ ଉଙ୍କୁଣି ବାଛି ସଫା କରିଦେଲୁ। ଆପଣମାନଙ୍କ ପିଲାବେଳେ ଆପଣମାନଙ୍କ ମୁଣ୍ଡରେ ଏମିତି ଉଙ୍କୁଣି ହେଲେ ଆପଣଙ୍କ ମାଆ ମାନେ ସଫା କରନ୍ତି କି ନାହିଁ, ନିହାତି ସାଙ୍ଗମାନେ କମେଣ୍ଟରେ ଜଣାଇବେ ତ। ରହିଲି ସାଙ୍ଗମାନେ, ନମସ୍କାର, ଜୟ।